ଗ୍ୟାରେଣ୍ଟି ନେଉଛି, ଏ ମୁଭିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଗୋଟେ family entertainer, 100% family entertainer। ବାପା, ମା, ଛୁଆ ପିଲା ସମସ୍ତେ ଆସିକି ଦେଖନ୍ତୁ, ବହୁତ ମଜା ଲାଗିବ। ଯେଉଁମାନଙ୍କ ଘରେ ବି ଗୋଟେ ଝିଅ ଅଛନ୍ତି, ଏଇ ମୁଭିଟା ସେମାନେ ବହୁତ ହାର୍ଟଲି ଫିଲ୍ କରିପାରିବେ। ତ ଯେତିକି ଫନ୍ ଅଛି, ସେତିକି ଇମୋସନ୍ ବି ଅଛି। ଦେଖିବାକୁ ଜମାରୁ ଭୁଲିବେନି। ଗୋଟେ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ମିସ୍ କରିଦେବେ ଯଦି ଏଇ ମୁଭି ମିସ୍ କଲେ। କହିବି ବାସ୍ ଏତିକି କି ଗୋଟେ ବହୁତ ହି ସୁନ୍ଦର ପ୍ରୟାସ ଆମେମାନେ କରିଛୁ, ଗୋଟେ ବହୁତ ହି ନୂଆ ପ୍ରୟାସ ଆମେମାନେ କରିଛୁ। ଗୋଟେ ରିଆଲିଷ୍ଟିକ୍ ମୁଭି, କିଛିଟା ସୋସାଇଟିର ଜିନିଷକୁ ନେଇକି ଆମେ ଗୋଟେ ଫିଲ୍ମ କରିଛୁ। ତ ଏଇ ଯେଉଁ ପ୍ରୟାସଟି ଆମେମାନେ କରିଛୁ, ଆପଣମାନେ ପ୍ଲିଜ୍ ହଲ୍କୁ ଆସନ୍ତୁ, ଏଇ ଜିନିଷଟା ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ନେଉଛି, ଏ ମୁଭିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଗୋଟେ family entertainer, 100% family entertainer। ବାପା, ମା, ଛୁଆ ପିଲା ସମସ୍ତେ ଆସିକି ଦେଖନ୍ତୁ, ବହୁତ ମଜା ଲାଗିବ।
କେତେ ଫନ୍ ଅଛି, କେତେ ମସ୍ତି ଅଛି?
ବହୁତ ଫନ୍ ଅଛି, ବହୁତ ଫନ୍ ଅଛି ଆଣ୍ଡ ଫନ୍ରୁ ଅଧିକା ଇମୋସନ୍ସ ଅଛି। ଯେଉଁମାନଙ୍କ ଘରେ ବି ଗୋଟେ ଝିଅ ଅଛନ୍ତି, ଏଇ ମୁଭିଟା ସେମାନେ ବହୁତ ହାର୍ଟଲି ଫିଲ୍ କରିପାରିବେ। ତ ଯେତିକି ଫନ୍ ଅଛି, ସେତିକି ଇମୋସନ୍ ବି ଅଛି। ଦେଖିବାକୁ ଜମାରୁ ଭୁଲିବେନି। ଗୋଟେ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ମିସ୍ କରିଦେବେ ଯଦି ଏଇ ମୁଭି ମିସ୍ କଲେ। ଡେଫିନେଟଲି ବୁଲୁଛି। ମୁଁ ଗୋଟେ ପୁଅଟେ ଆଣ୍ଡ ପୁଅମାନଙ୍କ ଲାଇଫ୍ରେ ମୋଟର ସାଇକେଲ ତାଙ୍କ ଫର୍ଷ୍ଟ ଲଭ୍ ଥାଏ। ତ ମୋର ବି ଫର୍ଷ୍ଟ ଲଭ୍ ମୋଟର ସାଇକେଲ, ମୋ ମୋଟର ବାଇକ୍। ତ ବହୁତ ଭଲ ଲାଗେ ମୋତେ ମୋଟର ସାଇକେଲରେ ବୁଲିବାକୁ। ଏବେ ବି ଯେତେବେଳେ ସୁଯୋଗ ପାଏ, ମୁଁ ଯେତେବେଳେ ଘରକୁ ଯାଏ ବ୍ରହ୍ମପୁର, ମୁଁ ମୋଟର ସାଇକେଲଟା କାଢ଼େ, ସେଇଥିରେ ବୁଲେ, ହେଲମେଟ୍ ପିନ୍ଧିକି ବୁଲେ।
ଡିମାଣ୍ଡରେ ଆପଣ ମୋଟରସାଇକେଲ ଆଣିଥିଲେ କି ନାହିଁ?
ଜମା ନାହିଁ। ଡିମାଣ୍ଡରେ କାହିଁ ମୋଟର ସାଇକେଲ ଆଣିବି? ମୁଁ ବାହା ହେବା ଆଗରୁ, ଯେବେ ମୁଁ ଏଇ ଲାଇନ୍କୁ ଆସିବା ଆଗରୁ, ମୁଁ ପିଲାମାନଙ୍କୁ ପଢ଼ଉଥିଲି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ତା ସାଙ୍ଗରେ ମୁଁ ଫଟୋଗ୍ରାଫି ବି କରୁଥିଲି। ତ ସେଇ ସବୁରୁ ଯାହା ଟିକେ ଇନକମ୍ କରିଛି, ଭାଗ୍ୟକୁ ସେଇ ଇନକମ୍ ବଳରେ ଆଣ୍ଡ କିଛିଟା ମୋ ଫ୍ୟାମିଲି ସପୋର୍ଟ କରିଥିଲେ, ସେ ବି ସେଥିରେ ମୁଁ ଗୋଟେ ମୋଟର ସାଇକେଲଟେ କିଣିଥିଲି। ସେଇଟା ହିଁ ମୋର ଏବେ ଯାଏଁ ଅଛି ଆଣ୍ଡ ଆଗକୁ ବି ରହିବ। ଫର୍ଷ୍ଟ ଲଭ୍ କେବେ ଛାଡ଼ିବାକୁ ହେବନି।
କ'ଣ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି କି ବିଭିନ୍ନ ବିଭିନ୍ନ ଟାଇପ୍ର ମୁଭି ଆପଣମାନେ ଦେଖୁଛନ୍ତି, ଆକ୍ସନ୍, ରୋମାନ୍ସ, କମେଡ଼ି, ବହୁତ ଟାଇପ୍ର ମୁଭି ଥାଏ। ଆମର ମୋଟର ସାଇକେଲ ଗୋଟେ ଏମିତିଆ ମୁଭି ଯେଉଁଥିରେ ଆପଣ ସବୁ କିଛି ପାଇବେ। ଆପଣ ହସିବେ, ଆପଣ କାନ୍ଦିବେ, ଆପଣ ଏଣ୍ଟରଟେନ୍ ହେବେ। ବହୁତ ବଢ଼ିଆ ମୁଭିଟି। ଆପଣ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଏମିତିଆ ନିଜ ଟିକେଟ୍ ମାଧ୍ୟମରେ ସପୋର୍ଟ କରିକି ଏନକରେଜ୍ କରନ୍ତୁ କି ଆଗକୁ ନୂଆ ନୂଆ ଏମିତି କାମ କରୁଥିବୁ। ନୂଆ ପିଢ଼ି ଆମମାନେ, ଆପଣମାନେ ଏନକରେଜ୍ କଲେ, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ବଢ଼ିଆ ବଢ଼ିଆ କାମ କରି ଚାଲିବୁ।
ଲାଇଫରେ ମୁଁ କେବଳ ମଟର ସାଇକେଲ ଚଢ଼ି ଚଢ଼ି ଆଜି ମିଟୁ ମିଥୁନ ହେଇପାରିଛି। ମଟର ସାଇକେଲ କଥାଟିରେ ସବୁଠୁ ବଡ଼ କଥା, ବାବୁ ଭାଇ ପ୍ରଡକ୍ସନ୍ ଦାୟିତ୍ୱ ନେଇଛନ୍ତି ୟାର ଇଏ ଆଉ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଏତିକି କହିବି ଯେ ମଟର ସାଇକେଲ ଗୋଟେ ଛୋଟିଆ କଥା ନୁହଁ। ଆଉ ମଟର ସାଇକେଲଟେ ଯୌତୁକରେ ପାଇବା ପାଇଁ ଆଗେ ବହୁତ ଗଣ୍ଡଗୋଳ। ତ ସେଇଟା ଉପରେ ସିନେମା ଯେଉଁ ହେଇଛି, କୁନା ତ୍ରିପାଠୀ ହେଉଛନ୍ତି ହିରୋ, ତା ସାଙ୍ଗେ ଜ୍ୟୋତି ଅଛନ୍ତି, ସବୁ ମାନେ ଯୋଗାଡ଼ ଯନ୍ତ୍ର ଠିକ୍ ହେଇଛି, ଆମେ ବି ଅଛୁ। କିନ୍ତୁ ମଟର ସାଇକେଲ ସିନେମାଟି ଲୋକଙ୍କୁ କାହିଁ ଭଲ ଲାଗିବ ନା, ପ୍ରତ୍ୟେକ ଲୋକ କାର୍ କିଣିବା ପୂର୍ବରୁ ଆଗ ମଟର ସାଇକେଲଟିଏ ଥାଏ ଆଉ ସେଇ ମଟର ସାଇକେଲରେ ସେ ତାଙ୍କ ଜୀବନଚର୍ଯ୍ୟା ଚଲାନ୍ତି। ତେଣୁକରି ଆପଣମାନେ ସମସ୍ତେ ଡିସେମ୍ବର 19ରେ ଏକାଠି ହେବା ଏବଂ ସିନେମା ହଲ୍ରେ, ଥିଏଟରରେ ମଟର ସାଇକେଲ ଦେଖିବା। ଅଶ୍ୱିନୀ ତ୍ରିପାଠୀ ଇଏ ସେଇ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ଡେଲିଭରି ବୟଠୁ ନେଇକି ଡଟ୍ ପେନ୍ ଭଲ ଭଲ ସିନେମା ଦେଇଛନ୍ତି। ତେଣୁକରି ନିଶ୍ଚୟ ଆମେ ମଟର ସାଇକେଲ ଭଲ ହେବ। ଆଉ ଏଥିରେ ଦିଗ୍ଗଜ କଳାକାର କୁନା ତ୍ରିପାଠୀ ଅଛନ୍ତି, ଆଉ ସେଥିରେ ଭାବିବାର କିଛି ନାହିଁ। ଆଉ ଆମେ ବି ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ଛୋଟିଆ ରୋଲରେ ଅଛୁ। Thank you, thank.